ମୁଁ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ପ୍ରଫେସର ନ୍ୟୁରୋଲୋଜି। ମୁଁ ଜଣେ ପେଶାଦାର ଡାକ୍ତର, ସ୍ନାୟୁରୋଗ ବିଶେଷଜ୍ଞ। ଦୀର୍ଘ ବର୍ଷ ଧରି, 7-8 ବର୍ଷରୁ ଉର୍ଦ୍ଧ୍ୱ ଧରି ରୋଗୀ ସେବା କଲା ପରେ ମୁଁ ମନସ୍ଥ କଲି କେମିତି ଆମ ଅଞ୍ଚଳର, ଆମ ମାଟିର ଲୋକମାନଙ୍କ ପାଇଁ କେମିତି ମୁଁ ସମାଜ ସେବା କରିପାରିବି, ବିଭିନ୍ନ ଉପାୟରେ କେମିତି ସମାଜ ସେବା କରିବି, ସେଇଟା ମୋର ଉଦ୍ଦେଶ୍ୟ ରହିଲା। ଏବଂ ସେଥିପାଇଁ ଗୋଟେ ମାହାଙ୍ଗା ସେବା ମଞ୍ଚ ଆମେ ଗଠନ କରୁ। ବହୁତ କର୍ମକର୍ତ୍ତାମାନେ ଅଛନ୍ତି, ଆପଣ ପଛରେ ଦେଖୁଥିବେ। ଏବଂ ଆମର ଉଦ୍ଦେଶ୍ୟ ରହିଲା କେମିତି ଆମେ ଲୋକଙ୍କୁ ବିଭିନ୍ନ ପ୍ରକାର ଆମେ ସାହାଯ୍ୟ କରିବା। ଆପଣ ଜାଣିଥିବେ, କିଛି ସମୟ ଆଗରୁ ଅପରାହ୍ନ 3 ଘଟିକା ସମୟରେ ଆମେ କୁଆଁପାଳ କୁମୁଡ଼ାହାଟ ପାଖରେ ଆମେ ପ୍ରାୟ 100ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ଆମେ କମ୍ବଳ ବଣ୍ଟନ କଲୁ। ସବୁ ଲୋକଙ୍କୁ ଆମେ କମ୍ବଳ ବାଣ୍ଟିଲୁ। ଯେଉଁମାନେ ଦରିଦ୍ର ଲୋକ, ଅସହାୟ ବ୍ୟକ୍ତି, ଯେଉଁମାନେ ଶୀତ ବସ୍ତ୍ର ପାଉନାହାନ୍ତି, ଶୀତରେ ଥଣ୍ଡାରେ ସେମାନେ ତଡ଼ପୁଛନ୍ତି, ସେମାନଙ୍କୁ ଆମେ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ କଲୁ। ଏବଂ ଆଜି ଏଠି ଆମର ବିଶାଳ ଯଜ୍ଞ ଯେଉଁ ଚାଲିଛି ମା ଓଳାଶୁଣୀଙ୍କ ପୀଠରେ, ଯେଉଁ ଦୀର୍ଘ 10 ଦିନ ଧରି ଆମ ଯେଉଁ ମେଳା ଚାଲିଛି, ଶହ ଶହ ଲକ୍ଷ ଲକ୍ଷ ଭକ୍ତ ଏଠିକି ଆସୁଛନ୍ତି। ତେଣୁ କାହାର କେତେବେଳେ ଦେହ ଖରାପ ହେବ, କ'ଣ ଦେହ ଅସୁସ୍ଥ ହୋଇପଡ଼ିବ, କାହିଁକିନା କାଲି ଯେତେବେଳେ ମୁଁ ନ୍ୟୁଜ୍ ପାଇଲି, ମହାକୁମ୍ଭ ମେଳାରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଛନ୍ତି, କେବଳ ଭିଡ଼ରେ ଅଣନିଶ୍ୱାସ ହେଇ ଷ୍ଟାମ୍ପେଡ଼ ଦଳା ଚକଟା ହେଇ ମୃତ୍ୟୁବରଣ କରିଛନ୍ତି। ନିଶ୍ଚିନ୍ତ ଭାବରେ ମୋ ମନକୁ ଗୋଟେ ସନ୍ଦେହ ଆସିଲା ଯେ ହୁଏତ ଆମ ଅଞ୍ଚଳରେ ହେଉଥିବା ଗୁମ୍ଫାରେ ସେମିତି ନ ହେଇପାରେ କି। ତ ସେଥିପାଇଁ ମୁଁ ଏଠି ଗୋଟେ ଜରୁରୀକାଳୀନ ଚିକିତ୍ସା ଶିବିରର ମୁଁ ଆଜି ଉଦ୍ଘାଟନ କଲି। 10 ଦିନ ପର୍ଯ୍ୟନ୍ତ ଏ ଶିବିର ଚାଲିବ। ଯେକୌଣସି ପ୍ରକାର ରୋଗ ଯାହା ଲୋକଙ୍କର ଅର୍ଜେଣ୍ଟ, ଆମ ତ ଫାଷ୍ଟ ଏଡ଼୍ ପାଇଁ ମୁଁ ଏଇଟା ପ୍ରଥମେ ତିଆରି କରିଛି। ହଠାତ୍ କିଏ ବେହୋସ ହେଇଗଲା, କାହାକୁ ଫିଟ୍ସ ଆଟାକ୍ ଆସିଲା, କିଏ ଖଣ୍ଡିଆ ହେଇଗଲା, କାହା ମୁଣ୍ଡ ବୁଲେଇଲା, କାହାକୁ ବାନ୍ତି ହେଲା, ତେଣୁ ଇମିଡ଼ିଏଟ୍ ଜିନିଷ ପାଇଁ ଆମେ ଏଠି ମେଡ଼ିସିନ ସବୁ ଅଣାଯାଇଛି। ସମସ୍ତଙ୍କୁ ମାଗଣା ମେଡ଼ିସିନ ବିତରଣ କରାଯିବ। ବ୍ଲଡ଼ ଟେଷ୍ଟ ବି ସୁବିଧା ଅଛି। ବିପି ସହିତ ସୁଗାର ଏବଂ ଅନ୍ୟାନ୍ୟ ବ୍ଲଡ଼ ଟେଷ୍ଟ ବ୍ୟବସ୍ଥା ବି ଆମେ କରିଛେ। ତେଣୁ ଯାହା ମେଡ଼ିସିନ ଦରକାର, ସମସ୍ତ ମେଡ଼ିସିନ ମାଗଣା ଦିଆଯିବ। ଦୀର୍ଘ 10 ଦିନ ଧରି ଏ ସ୍ୱାସ୍ଥ୍ୟ ଶିବିର କେମିତି ଚାଲିବ, ସେଥିପାଇଁ ମୁଁ ଚେଷ୍ଟା କରିବି। ଆଜି ବହୁତ ସଂଖ୍ୟା ଲୋକ ଏଠି ଯୋଗଦାନ ଦେଇଛନ୍ତି। ସମସ୍ତଙ୍କର ମୁଁ ଏଠି ସମର୍ଥନ ଆଶା କରିବି। ମା ଓଳାଶୁଣୀଙ୍କର ବି ସେତିକି ମୁଁ ଆଶୀର୍ବାଦ ଚାହିଁବି ଯେ ସେତିକି ଆଶୀର୍ବାଦ ଦିଅନ୍ତୁ। ଆମର ଏ ଶିବିର ଏବଂ ଯାହା ମାହାଙ୍ଗା ସେବା ମଞ୍ଚ ତରଫରୁ ଯାହା ଲୋକମାନଙ୍କ ପାଇଁ, ସମାଜ ସେବା ପାଇଁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଟା କେମିତି ମୁଁ ଆଗକୁ ଅଧିକରୁ ଅଧିକ ନେଇପାରିବି, ସେଥିପାଇଁ ମୁଁ ମାଆଙ୍କ ପାଖରେ ସବୁବେଳ ପାଇଁ ପ୍ରାର୍ଥନା କରିବି।
ମାହାଙ୍ଗା ଇଏର ଯେଉଁ ସ୍ୱାସ୍ଥ୍ୟ ପାଇଁ ଗୋଟେ ଖୋଲା ହେଇଛି, ମେଡ଼ିସିନ ପାଇଁ ସମସ୍ତଙ୍କ ପାଇଁ ଭଲ।
ଆସିଥିଲେ?
ହଁ, ଓଳାଶୁଣୀ ପୀଠକୁ ଆସିଥିଲୁ ବୁଲିବା ପାଇଁ। ଏଠି ମାଗଣାର ମେଡ଼ିସିନ ଯେଉଁ ଦିଆ, ସ୍ୱାସ୍ଥ୍ୟ ପାଇଁ ଆମର ସବୁ ସୁବିଧା ଅଛି। କାରଣ ଆମେ ଏଠି ବୁଲାବୁଲି କି କାହାର କାହା ଦେହ ଖରାପ ହେଲା କି ଗ୍ୟାସ୍ ପ୍ରୋବ୍ଲେମ୍ ହେଲା, ହଠାତ୍ ମୁଣ୍ଡ ଫୁଣ୍ଡ ବୁଲେଇଦେଲା, ଏମିତି କିଛି ସୁବିଧା ନଥିଲା। ଏମିତି ସୁବିଧା ହେଇଥିବାରୁ ଆମେ ବହୁତ ଖୁସି ମନେ କରୁଛୁ। ଆଉ ମେଳା ବୁଲିବା ପାଇଁ ଆସିଥିଲୁ, ଆମକୁ ମେଡ଼ିସିନ ମିଳିଥିବାରୁ ଆମେ ବହୁତ ଖୁସି। ଆଉ ତାଙ୍କୁ ଦେଖାଗଲୁ, ସାର୍ ଦେଖିଲେ, ମୋ ପୁଅକୁ ବି ଥଣ୍ଡା ହେଇଥିଲା, ମେଡ଼ିସିନ ହେଇ ଦେଇଛନ୍ତି ସାର୍। ଆଉ ସାର୍ଙ୍କୁ ଦେଖି ଆମର ଭଲ ଲାଗିଲା। ଏ ଯେଉଁ ହେଇଛି, ଏଭଳି ସେବା ଯେଉଁ ମିଳିଛି ଆମ ସମସ୍ତଙ୍କ ପାଇଁ ଭଲ ସୁବିଧା ମିଳିଛି। ଆମେ ଏମିତି ସୁବିଧା ପାଇପାରୁନଥିଲୁ ନା। ଏଠି ମେଳା ବୁଲିବାକୁ ଆସିକି ଆମେ ବୁଲି ଯାଉଛୁ, ଦେହ ପା ଖରାପ ଥିଲା, ମେଡ଼ିକାଲ ଯାଉଥିଲୁ, ଆମ୍ବୁଲାନ୍ସ ଡକାଥିଲା। ଏଠି କିଛି ବି ସୁବିଧା ହେଇପାରୁଛି ମାଗଣାରେ ଆମ ପାଇଁ ଆଉ।